1000, 2000, 3000, 4000, 5000, 6000।
ଆବେ ସାମସୁଦିନି, ଏ ମୋ ନାତି ଟୋକାଟା ଇଏ ଛାଡଖାଇରେ ମାଉଁସ ଖାଇବ ମାଉଁସ ଖାଇବ ବୋଲି କାନ୍ଦୁଛି। ଦେଲୁ ଦେଲୁ, ସେ ପଛ ପରିବାରୁ ଦେଖିକି କିଲେ ଖଣ୍ଡେ ମାଉଁସ ଦେଲୁ।
ମୁଡରୁ ତ ମାଉଁସ ନାହିଁ, ତମକୁ ମୁଁ ପଛ ଫଡ଼ିଆରୁ କଣ ଆଗ ଫଡ଼ିଆରୁ କଣ ଦେବି? ଆଉ ଦେଖୁଛ ପରା, ମାଉଁସ ବିକ୍ରି କରିସାରି ମୁଁ ଟଙ୍କା ଗଣିଲିଣି।
କଣ ଆଜି ଛାଡଖାଇ, ଆଜି ଦିନ ତମାମ ମାଉଁସ ବିକ୍ରି ହବା କଥା, ତୁ କଣ ଦିନ 10ଟା ବେଳକୁ କହିଲୁଣୁ ମାଉଁସ ନାହିଁ?
10ଟା ବେଳୁ? ଆଉ ଦେଖୁଛ, ମୋର ସକାଳ 7ଟା ବେଳୁ ମାଉଁସ ସରିଲାଣି। ମାଉଁସ ନେବେ ବୋଲି ପୁରା ଦେଖୁଛ, ଛାଡଖାଇ ପାଇଁ ଲୋକ ଆସିକି ରାତିରୁ ଲାଇନ ଦେଇଥିଲେ, ମନ୍ଦିରରେ ଲାଇନ ଦେଲା ଭଳିଆ।
କଣ ଇଏ ରାତି ପାଇଲେ ଛାଡଖାଇ ବୋଲି ଲୋକ ରାତିରୁ ଆସି ଲାଇନ ଦେଲେ ନା କଣ?
ରାତି ପାଇଲେ କୋଉଠି ଛାଡଖାଇ? ଆସିକି ପରା ବୁଧବାର ହେଲାଣି, ଛାଡଖାଇ ପରା ଶନିବାର ଥିଲା।
ଶନିବାର ଥିଲା ଯେ, କିନ୍ତୁ ଶନିବାର ପରା କେହି ଖାଇନଥିବେ, କାହିଁକି ନା ଶନିବାର ହଉଛି ଶନିଙ୍କ ବାର, ରବିବାର ସୂର୍ଯ୍ୟଙ୍କ ବାର, ସୋମବାର ଶିବଙ୍କ ବାର, ମଙ୍ଗଳବାର ହନୁମାନଙ୍କ ବାର। ତେଣୁ ସେତେବେଳେ କେହି ଖାଇନଥିବେ। ଆଉ ଆଜି ବୁଧବାର ମାନେ ଆଜି ସବୁ ଖାଇବେ, ତେଣୁ ଆଜି ହଉଛି ଅସଲ ଛାଡଖାଇ।
ହଁ, ସେଇ ଅସଲ ଛାଡଖାଇ ବୋଲି ପରା ଦେଖୁଛ, ଲୋକ ଆସିକି ରାତିରୁ ଲାଇନ ଦେଇଥିଲେ। ତାପରେ ତମ ପାଇଁ ସିନା ଶନିଙ୍କ ବାର, ସୂର୍ଯ୍ୟଙ୍କ ବାର, ଶିବଙ୍କ ବାର, ମଙ୍ଗଳବାର ହନୁମାନଙ୍କ ବାର, କିନ୍ତୁ ଲୋକ ପରା ଶନିବାରଠୁ ଖାଇଲେଣି।
ହଁ।
ଆଉ ସହଜେ ଆଜି ବୁଧବାର ମାନେ ଭାବ କୋଉ ଭଳିଆ ହେଇଥିବେ।
ହଁ, ମାସେ ହେଲା ଛାଡ଼ିଥିଲେ ମାନେ ଆଜି ପୁରା ଇଏ ମଡ଼ ଉପରେ ଶାଗୁଣା ପଇଲା ଭଳିଆ ହେଇଥିବେ ଆଉ କଣ।
ମଢ ପଡିଲା ଭଳିଆ କଣ, ଲୋକ ପରା ଏମିତି ହେଲା ଯେ ଆମେ ସମ୍ଭାଳି ପାରିଲୁନୁ। ଲୋକ ଖାଲି ତାପରେ ତାପରେ ମାଉଁସ ନେବା ପାଇଁ ଚଢାଚଢି ହେଲେ। ଆଉ ମାଉଁସ ନ ନେଇ ଆଗୁଆ ପଇସା ବଢେଇ ଦେଲେ। ଆମେ ବି ଏ ଭିଡ ଦେଖିକି ଆଗରୁ ଯୋଉ ବଢେଇକି 700 ଟଙ୍କା କରିଥିଲୁ କିଲୋକୁ, ଆମେ ବି ତା ଦେହରେ ଆଉ 50 ଟଙ୍କା ବଢେଇ ଦେଇକି 750 ଟଙ୍କା କରିଦେଲୁ। ତାପରେ ବି ଲୋକ ବୋହି ନେଲେ। ଆଉ ଗୋଟା ଗୋଟା ଛେଳି ପରା 5-7 ମିନିଟରେ ଖତମ ହେଇଯାଉଥିଲା।
ଆଉ ତୁ ତ ଯୋଉ କଥା କହିଲୁଣୁ ମାନେ ସିଏ ପୁରା ହାଡ଼ ଗୋଡ଼ ବି ବୋହି ନେଇ ଯାଇଥିବେ।
ହାଡ ଗଡ କଣ କହୁଛ ମ? ହାଡ ଗଡ ମୁଣ୍ଡ ଚର୍ବି ଏଇ ଯୋଉ ଗୋଟି ଗୋଟି ଓଗରେ ବି ବୋହି ନେଇଗଲେ। ମୁଁ ପରା ଖାଲି 250 କୁଇଣ୍ଟାଲ ମଟନ ମୁଁ ବିକିଛି।
ଆବେ ତୁ ଏତେ ଛେଳି କୋଉଠୁ ଆଣିଲୁ?
ଖାସ ଏଇଥିପାଇଁ ପରା ମୁଁ କଲିକତାରୁ ଝାଡ଼ଖଣ୍ଡରୁ ଇତନା ବଡା ବଡା ଗାଧିଆ ଭଳିଆ ଛେଳି ସବୁ ଆଣିଥିଲି, ସବ ସଫା ହେଇଗଲା।
ଗଧିଆ ଭଳିଆ ଛେଳି କଣ? ଲୋକ ତ ଛାଡଖାଇରେ ଆଇଁଷ ଖାଇବା ପାଇଁ ଏମିତି ହଉଥିଲେ ଯେ ଗଧିଆ କାଟି ଦେଇଥିଲେ ବି ନେଇଯାଇଥାନ୍ତେ ଆଉ।
ଗାଧିଆ କଣ କହୁଛ, କୁକୁର କାଟି ଦେଇଥିଲେ ବି ନେଇ ଯାଇଥାନ୍ତେ।
ହଉ ତାହେଲେ ଯାଉଛି, ନହେଲେ ମୁଁ ନାତି ଟୋକାଟାକୁ ବୁଝେଇଦେବି, କହିବି ଛାଡଖାଇରେ ଲୋକ ଆଇଁଷ ଖାଇବା ପାଇଁ ଏମିତି ବାଡ଼ାବାଡ଼ି ହେଲେ ଯେ ରାତି ଅଧରୁ ଲାଇନ୍ ଲଗେଇକିରି ବଜାରରୁ ହାଡ଼ ଗୋଡ଼ ବି ସବୁ ନେଇଯାଇଛନ୍ତି, ବଜାରରେ ଆଉ ମାଉଁସ ନାହିଁ, ଆମେ ବରଂ ଆର ବର୍ଷ ଛାଡଖାଇ କରିବା ଆଉ କଣ।
କାଇଁ ଜେଜ, ତମେ ଗୋଟେ କାମ କରୁନ, ତମ ନାତି ପାଇଁ କୁକୁଡ଼ା ମାଉଁସ କିଲେ ଖଣ୍ଡେ ନେଇଯାଉନ।
ମଲା କୁକୁଡ଼ା ବାଲା ପାଖକୁ ଯାଇନଥିଲି କି? କୁକୁଡ଼ା ବାଲା ପାଖକୁ ବି ଯାଇଥିଲି।
ହଁ।
ଯାଇ ତାକୁ ପରା କହିଲି, ଆରେ ଏ ଲେଗ ପିସ୍ ଦେଖିକି କିଲେ ଖଣ୍ଡେ କୁକୁଡ଼ା କାଟିକି ଦେଲୁ, ମୋ ନାତି ଖାଇବ।
ହଁ।
ସିଏ କହିଲା ଲେଗ ପିସ୍ କଣ, ମୋ ପାଖରେ ପର କି କରାଟ ବି ନାହିଁ। ଲୋକ ଆସିକି ଗୋଟା ଗୋଟା କୁକୁଡ଼ା ନେଇ ପଳେଇଲେ। ତୁ ଯେମିତି କହୁଛୁ ତୁ 250 କୁଇଣ୍ଟାଲ ମାଉଁସ ବିକିଲୁ, ସିଏ ସେମିତି କହିଲା ମୁଁ 700 800 କୁଇଣ୍ଟାଲ ମାଉଁସ ବିକିଛି।
ହଉ ତାହେଲେ ଜେଜ, ତମେ ଗୋଟେ କାମ କର, ଏଇଥରକ ମାଛରେ ଛାଡଖାଇଟା ଚଢେଇ ଦିଅ। ଆର ବର୍ଷକୁ ବରଂ ମୁଁ ତମ ପାଇଁ ଆଗୁଆ କିଲେ ଖଣ୍ଡେ ଛେଳି ମାଉଁସ ରଖିଦେବି ଆଉ କଣ।
ମାଛ କୋଉ ଅଛି କି? ମାଛ ବି ବଜାରରୁ ସଫା ହେଇଯାଇଛି।
ନା ମ, ଏଥର ପା ଦେଖୁଛ, ବେଶୀ ମାଡ଼ ଆମର ଛେଳି ଆଉ କୁକୁଡ଼ା ଉପରେ ପଡିଲା, ମାଛ ବେପାର ପୁରା ମାନ୍ଦା ପଡିଗଲା। ମାଛ କାହିଁକି ସଫା?
ଆଉ ସେଇ ମାନ୍ଦା ପଡ଼ିକି ତ ଇଏ ମାଛ ବାଲା କହୁଛନ୍ତି ଆମେ 6-7 ଟ୍ରକ ମାଛ ବିକିଛୁ। ମୁଁ ସେଠୁ ସେ ମାଛ ବାଲାକୁ କହିଲି, ମୁଁ କହିଲି ଆରେ ବାପାରେ, ଇଏ ବରଙ୍ଗ ଗୋଟା କାମ କର, ମତେ ବରଙ୍ଗ 2-4 ପିସ୍ ମାଛ ଦେ, ମୋ ନାତି ବରଙ୍ଗ ସେ ମାଛ ଭଜା ଖାଇକି ଛାଡଖାଇରେ ପାଟି ଆଇଁଷ କରିବ। ସିଏ କହିଲା ଜେଜ 2-4 ପିସ୍ କଣ, ମୋ ପାଖରେ ପରା ମାଛ କାତିକି ଗାଲି ବି ନାହିଁ।
ହଁ, ହେଇଥିବ ଆଉ। ଲୋକ ଯେତେବେଳେ ଛେଳି ଆଉ କୁକୁଡ଼ା ପାଇନଥିବେ, ସେ ସବୁ ମାଛ ଧରିକି ଘରକୁ ପଳେଇଥିବେ ଆଉ କଣ। ହଁ, ହେଇଥିବ।
ହଁ, ଆଚ୍ଛା ସାମସୁଦିନି, ଇଏ ଆମ 4 ନମ୍ବର ହାଟରେ ଯଦି ଏମିତି ଅବସ୍ଥା, ତାହେଲେ ଅନ୍ୟ ଜାଗାରେ ସବୁ କେମିତି କଣ ହେଇଥିବ?
ସବୁ ଜାଗାରେ ପରା ଏଇ ଅବସ୍ଥା। ସେଦିନ ପରା ଭୁବନେଶ୍ୱରରେ ଖାଲି 1060 କୁଇଣ୍ଟାଲ ମଟନ ବିକ୍ରି ହେଇଛି। 300 କୋଟି ଟଙ୍କାର ଛେଳି କୁକୁଡ଼ା ମାଛ ଖାଇ ଯାଇଛନ୍ତି ସେଦିନ। ଆଉ ତମେ ଛାଡଖାଇରେ ଆଇଁଷ କଥା କଣ କହୁଛ? ହଉ ଜେଜ, ଗୋଟେ କାମ କର, ତମେ ବରଂ ଯାଇକିରି ଛଟା ଖଣ୍ଡେ ଅଣ୍ଡା ନେଇକିରି ତାକୁ ଆମଲେଟ କରିକି ଝୋଳ କରିକିରି ଖାଇଦିଅ। ମୁଁ ବରଂ ଶୁକ୍ରବାର ଦିନ କିଲେ ମାଉଁସ ନେଇ ତମ ଘରେ ଦେଇଦେଇ ଆସିବି, ଯା।
ଅଣ୍ଡା କୋଉ ଅଛି କି? ମୁଁ ପା ଅଣ୍ଡା ବାଲା ପାଖକୁ ଯେତେବେଳେ ଗଲି ତାକୁ କହିଲି ଆରେ ବାପା 6ଟା ଖଣ୍ଡେ ଅଣ୍ଡା ବରଂ ଦେ। ସିଏ କହିଲା ମଲା, ଏବେ ଦେଖୁଛ ଯୋଉ ମନ୍ତ୍ରୀଙ୍କ ଉପରକୁ ଆଉ ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ ହଉଛି, ମୁଁ ତାଙ୍କୁ ଅଣ୍ଡା ଯୋଗେଇ ପାରୁନି, ଆଉ ଛାଡଖାଇରେ ମୁଁ ତମକୁ ଅଣ୍ଡା ଦେବି, ତମେ ଅଣ୍ଡା ଝୋଳ କରି ଖାଇବ। ସେଠୁ ବି ଫେରିକି ଆଇଲି।
ହଁ, ସତ କଥା, ଆଉ ଠିକ କଥା କହିଲେ।
ଆଚ୍ଛା, ଏଇ ଯୋଉ ଛାଡଖାଇରେ ଆଇଁଷ ପାଇଁ ଏଇ ଯୋଉ ଚଢାଚଢି ହେଲେ, ଯୋଉ ଭିଡ଼ କଲେ, ଏତେବେଳକୁ ଆଉ କରୋନା ବାପୁନି? ଏଇଟା ଆଉ ବିଏମସି କେ ଦେଖାଯାଉନି? ଆଉ ବେଳକୁ ତ ଇଏ 4 ନମ୍ବର ହାଟରେ ଆଇଁଷ ପାଇଁ ଭିଡ଼ ଜମୁଛି ବୋଲି କହିକିରି ବିଏମସି ହାଟ ବନ୍ଦ କରିଦିଏ। କାଇଁ ଏଇ ଦିନ ସେମିତି ଇଏ ଭିଡ଼କୁ ଜଗିଲାନି?
ଆଜି ଜଗିବେ? ଆଜି ପରା ଛାଡଖାଇ, ଲୋକ ଛାଡିଥିଲେ ଖାଇବା ପାଇଁ ହଉଛନ୍ତି ବାଡା ବାଡି। ଆଉ ଆଜି ବିଏମସି ଜାଗିଥିଲେ ଲୋକ ବିଏମସି କି ଟେକି ଦେଇଥାନ୍ତେ ଫୋପାଡି।
ହଁ ହଁ, ସେଇଆ ନୁହଁ ଆଉ କଣ? ଲୋକ ତ ମାନୁନାହାନ୍ତି ଶନି ରବି ସୋମ ମଙ୍ଗଳ, ଆଇଁଷ ଖାଇବା ପାଇଁ ଏମିତି କରୁଛନ୍ତି ଭିଡ଼ ଯେ ଦରକାର ପଡ଼ିଥିଲେ ଇଏ ଘରକୁ ଟେକି ନେଇ ଯାଇଥାନ୍ତେ ରାସ୍ତାରେ ପଡ଼ିଥିବା ମଡ଼।
ଏଁ?